ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ମେନି ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କରିବି ଆପଣ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଟାଇମ୍ ଅଛି 11ଟା ବାଜିଲାଣି। ମୁଁ ଚକୁଳି ପିଠା କରୁଛି ବ୍ରେକଫାଷ୍ଟ ପାଇଁ। ମୁଁ ଚକୁଳି ପିଠା କରିସାରିକି ମୁଁ ଯିବି ସାଇବାବା ବ୍ରତ କଥା ମୁଁ ଯେଉଁ କହୁଥିଲି, ସାଇବାବା ଦେଇ ଯେଉଁ ବସେଇଛନ୍ତି, ଯେଉଁ ବ୍ରତ କରୁଛନ୍ତି, ମୁଁ ସେଇଠିକି ଯିବି। ସେଠିକି ଯାଇକି ଆପଣମାନଙ୍କୁ ଦେଖେଇବି, ସାଇବାବାଙ୍କ ଓଷା ଆପଣମାନଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ମୋ ସହିତ ଥାଆନ୍ତୁ। ଆଉ ସକାଳୁ ତ ବ୍ଲଗ୍ କରିନଥିଲି। ସକାଳ ଆଜି ଟିକେ ମୋ ଦେହ ଭଲ ନଥିଲା, ଥଣ୍ଡା ହେଇଥିଲା, ମୋତେ ଉଠିବା ଟିକେ ଲେଟ୍ ହେଲା, ଆଉ ସକାଳ ପାଇଁ କରିନଥିଲି। ସେ ସକାଳୁ ଡ୍ୟୁଟି ପଳେଇଲେଣି 5ଟାରୁ, ଆଉ ସକାଳ ପାଇଁ କରିନଥିଲି। ସେ 3ଟାରେ ଆସିବେ। ଆଜି ରୋଷେଇ ତ ହେବ, ଲଞ୍ଚ ପାଇଁ କିଛି ଆଜି ନାହିଁ, ସେନା ଆଜି ଖିଆ ହେବ। ଚାଲନ୍ତୁ, ସେଣେ ମୁଁ କ'ଣ କରୁଛି ଯାଇକି ସେଠି ସାଇବାବାଙ୍କ ଓଷା ଦେଖେଇବି, ସେଠି କ'ଣ ଖାଇବାକୁ ହେଇଛି ସେଟା ବି ଦେଖେଇବି ଆପଣମାନଙ୍କୁ। ସେଠି ଚାଲନ୍ତୁ କଥା ହେବା। ମୁଁ ଏଇନା ପିଠା ଖାଇତେ ଗୋଟେ ସେଠିକି ଯିବି, ସେଠିକି ଗଲେ କଥା ହେବା। ମୋତେ ଥଣ୍ଡା ହେଇଯାଇଛି ପ୍ରବଳ। ହଉ, ରଖୁଛି, ଯାଇକି କଥା ହେଉଛି।
ହାଏ, ମୁଁ ଆପଣମାନଙ୍କୁ କହୁଥିଲି ସାଇବାବା ପାଖକୁ ଯିବି ବୋଲିକି, ଦେଇ ଯେଉଁ ବସେଇଥିଲେ ମୁଁ ବି ପଳେଇ ଆସିଛି। ଦେଇ ଏବେ ପୂଜା କରି ନେଉଛନ୍ତି, 12ଟା ବେଳର ପୂଜା। ପୂଜାରେ ଏଠି ପ୍ରସାଦ ଭାବରେ ଲଗେଇଛନ୍ତି ରୁଟି, ଭଜା, ଖେଚୁଡ଼ି, ଖଟା। 12ଟା ବେଳର ପୂଜା ଦେଇ ଏବେ କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି କରୁଛନ୍ତି।
ହଁ।
ଏଠି ପ୍ରସାଦ ହେଇସାରିଲା ପରେ ଏଠି ପିଲାମାନେ ଖାଉଛନ୍ତି, ପ୍ରସାଦ ଖାଇ ନେଉଛନ୍ତି। ଦେଖନ୍ତୁ ସାଇବାବାଙ୍କ ପ୍ରସାଦ। ପୂଜା ସରିବା ପରେ ଏଠି ପ୍ରସାଦ ଖାଇ ନେଉଛନ୍ତି, ତାପରେ ଆମେ ଖାଇବୁ ଆଉ।
ହାଏ, ମୁଁ ଆପଣମାନଙ୍କୁ ଦେଖେଇଲି ସାଇବାବା ପାଖକୁ ଯାଇଥିଲି, ଦେଇ ଯେଉଁ ବସିଥିଲେ ସାଇବାବା ବ୍ରତ କରିଥିଲେ, ସେଠି କେମିତି କ'ଣ ଓଷା ହେଲା, କ'ଣ ଖିଆପିଆ ହେଲା, ଆପଣମାନଙ୍କୁ ଦେଖେଇଲି। କଥା ହେଇନଥିଲି, ଏବେ ଘରକୁ ପଳେଇ ଆସିଲି। ଟାଇମ୍ ଆସିକି 3ଟା 20 ହେଲାଣି। ଯାଉନ ଗାଧେଇବ, ଏଇଟା ଡ୍ୟୁଟିରେ ଆଇଛି, ଗାଧେଇ ନାହାନ୍ତି। ପଳେଇଲେ, ମୁଁ କ୍ୟାମେରା ପକେଇଲି ବାଥରୁମ୍ ଗାଧେଇବା ପାଇଁ। ଏବେ ଜଷ୍ଟ ପହଞ୍ଚିଲେ ଡ୍ୟୁଟିରେ, ଭୋର ଯାଉଛି ରାତି 5ଟାରୁ ଏବେ ଆସିଲେ ହେଇ। ଆଉ ହଉ ଯା ଗାଧେଇବ ଯା। ଆଉ କ'ଣ କହୁନା? ତେଲ ଲଗେଇବ, ଗାମୁଛା ବି ଗାଧେଇବ। ଏବେ ଗାଧେଇକି ପଳେଇ ଆସିଲେ, 3ଟା 10-15 ହେଇଯାଉଛି। ଆସିଛନ୍ତି ଡ୍ୟୁଟିରେ, ଗାଧେଇକି ଏବେ ଆସିଲେ। ମାନେ ଦେଇ ଦେଇଛନ୍ତି ସେ ସାଇବାବା ପ୍ରସାଦ ଯାଇକି ଖାଇକି ପଳେଇ ଆସିଛି। ମୁଁ ନେଇକି ତାଙ୍କ ପାଇଁ ପଳେଇ ଯାଉଛି, ଠିଆ ହେଇଛି। ମୁଁ ଗାଧେଇ ଦେଇକି ସେ ଖାଇବେ ପିଇବାକୁ। ରୁଟି ନା କଣ?
ଗୁଣ୍ଡା।
ମୁଁ କହିଲି ମୁଣ୍ଡ ଖୁଣ୍ଡା ଅବାଗିଆ ଦେଖାଯାଉଛି, କଣ ଝିଅ ପିଲା ମୁଣ୍ଡ କୁଣ୍ଡିବ। କଣ ଏଇଠି କୁଣ୍ଡିଗଲା? ହଁ, ବାବାରେ, ଇସ୍।
ଖାଇବେ ଆଜି ଏକା ଏକା। ଆଜି ମୁଁ ଖାଇଦେଇକି ପଳେଇ ଯାଇଛି ତାଙ୍କ ପାଇଁ ନେଇକି।
ରୁଟି ରଖୁନୁ କଣ?
ରୁଟି, ଖେଚୁଡ଼ି, ଖଟା, ଭଜା ଆଉ ଭୋଗ।
ଖେଚୁଡ଼ି। ଖେଚୁଡ଼ି ଭଲ ଲାଗେ ଖାଇବା ପାଇଁ।
ଠାକୁରଙ୍କ ପ୍ରସାଦ ଭଲ ଥାଏ ଖାଇବା। ମା ରୁଟି ମେନେ।
ରୁଟି ମେନେ।
ରୁଟି ଭଜା ହବ।
ଆଉ ଇଏ ପା କଣ ସୋଲା।
ଏମିତି ଭୋଗ।
ଓମ୍ ସାଇରାମ।
ତମେ ହାତ ଚାଟିକି ଖାଉଛ।
ଭୋଗ। ହଁ, ଏଇ ରୁଟିଟା ଭଲ ରୁଟି ଗୁଡ଼ା।
କାହିଁକି?
ପତଳା ୟା ପତଳା ଭଲ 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 ଲାଗେ।
ମୁଁ ଯୋଉ କରୁଛି ଭଲ ଲାଗୁନି?
ହଁ, ସେ ଭଲ ଲାଗେ।
ଆଉ କ'ଣ କହିବ? ତମେ ତ ଖାଉଛ, ମୁଁ ତ ଖାଇକି ପଳେଇ ଆସିଥିଲି। ଆଉ ଦେଖିବା, ଆଜି ନାଇଟ୍ରେ ବ୍ଲଗ୍ କରିବା। କ'ଣ କରୁ, ନାଇଟ୍ରେ ରୋଷେଇ ହେଉଛି। ଆଜି ନାଇଟ୍ରେ ବ୍ଲଗ୍ ଏଣ୍ଡ କରି ଭାବୁଛି। ଦେଖାଯାଉ କେତେ ଦୂର ଯାଉଛି ବ୍ଲଗ୍ଟା ମୋର। ଲାଇକ୍ କରନ୍ତୁ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କାହିଁ କରୁନାହାନ୍ତି?
ଲାଇକ୍ କରୁନାହାନ୍ତି।
ଭ୍ୟୁ ହେଉଛି। ହାଏ, ମୁଁ ଆପଣମାନେ ଦେଖିଥିଲି ସେ ଖାଇଲା ବେଳେ, ଆଉ ତାପରେ ଆଉ ଭିଡ଼ିଓ ସୁଟ୍ କରିନି। ମୋ ଦେହଟା ଟିକେ ଭଲ ନାହିଁ, ଥଣ୍ଡା ଜୋରେ ହେଇଯାଇଛି। ଏବେ ଟାଇମ୍ ଆସିକି 7:40 ହେଲାଣି। ଏବେ କଥା ହେଉଛି। ଚକୁଳି ପିଠା କରିବା ଭାବିଲି, କଥା ହେଇକି ଦୀପ ବ୍ଲଗ୍ଟା ଏଣ୍ଡ କରିଦେବା। ଆଉ କ'ଣ, ଆଉ ସେ ନାହାନ୍ତି, କୁଆଡ଼େ ଯାଇଛନ୍ତି, ଆସିନାହାନ୍ତି। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରି କହିବେ। ଯେଉଁମାନେ ଦେଖୁଛନ୍ତି ଲାଇକ୍ କରନ୍ତୁ ଗୋଟେ ଲେଖା। ଦେହଟା କାହିଁ ଭଲ ଲାଗୁନି, ଇଚ୍ଛା ହେଉନି ଆଜି କଥା ହେବା ଲାଗି। ଭୋକ ବି ଲାଗିଲାଣି କାହିଁକି। ଖାଇଥିଲି ଗୋଟେ ବେଳେ, ସେଥିପାଇଁ ଖାଇକି ଆସିଥିଲି ଦେଇ ଘରୁ। କାହିଁ ଆଉ କିଛି ଖାଇନି, ଭୋକ ଲାଗିଲାଣି। ଚକୁଳି ପିଠା କରିବା, ଚକୁଳି ପିଠା କରି ଖାଇବା। ଆଉ ଜଲ୍ଦି କରିକି ଡିନର୍ କରିକି ଶୋଇପଡ଼ିବା। ଦେହଟା ଭଲ ଲାଗୁନି, ଥଣ୍ଡା ହେଇଯାଇଛି, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ତଣ୍ଟି ପୁରା ଦରଜ ହେଇଯାଇଛି। ସକାଳୁ ସେମିତି ଲାଗୁଥିଲା, ତାପରେ ଗାଧୋଇ ପାଧୋଇ ସାରିଲା ପରେ ଭଲ ଲାଗିଲା। ମୁଁ ଭାବିଲି ତ ଭଲ ହେଇଗଲା କ'ଣ, ପୁଣି କ'ଣ 3ଟା 4ଟା ବେଳେ ପୁଣି ଥରେ ଦେହ ଭଲ ଲାଗିଲାନି। କ'ଣ ଦେଖାଯାଉ। ଏଇଆ ଭାବୁଛି ଏଠି ବ୍ଲଗ୍ଟା ଏଣ୍ଡ କରିଦେବି। ଆଉ ଆସିନାହାନ୍ତି, କୁଆଡ଼େ ଯାଇଛନ୍ତି, ଆସନ୍ତୁ ଦେଖିବା। ଲୋକ କୁଆଡ଼େ ଯାଇଛନ୍ତି କେଜାଣି, ଭୋକ କଲା, ଖାଏ ଚକୁଳି ପିଠା କରିକି।
କଣ କରୁଛୁ?
ଏ ଆସିଲେ କି ନା? କ'ଣ ଆଣିଛ? ଏବେ ଆଇଲ କି?
ହୁଁ।
ନା, ମୁଁ କୁଆଡ଼େ ଯାଇଛ?
ନା, ମୁଁ ଦୋକାନ ଯାଇକି କିଛି ଯାଇନି, ଇଏ ବିସ୍କୁଟ ଏଇ ଆଣିଛି।
କ'ଣ ଆଣିଛ କି? ଓହୋ, ଏ ନଥିଲା ଏବେ ଦୋକାନ।
ଅମୁଲ କୁଲ ପିଇବୁ?
ନା ମ, ଥଣ୍ଡା ହେଇଛି, ଆଉ 3 ଦିନ ଥଣ୍ଡା ହବ।
ଏ ପିଇବେ, କିଛି ହବନି।
ଦିନେ ନାହିଁ କାଳ ନାହିଁ, ଗମା ପୁନେଇରେ ମାଇ ନାହିଁ।
ବିଟୁ ମେରିଗୋଲ୍ଡ ସକାଳୁ ସକାଳୁ ଖାଇବୁ।
ଆଜି କେମିତି ନେଇ ଆଇଲ?
ବିସ୍କୁଟ ସରିଯାଇଛି, ସକାଳେ କହୁଛି ବିସ୍କୁଟ ଖାଉ ଖାଉଛୁ। ମୁଁ ସେ ଗୋଟେ ବିସ୍କୁଟ ଆଣିଲି ନାହିଁ ତ ବାରମ୍ବାର କ'ଣ ଗୋଟେ ଗୁଡ଼ା ଖାଇବୁ? ଯାଇ ମିକ୍ସଚର ଖାଇବୁ ବୋଲି କହୁଥିଲି, ପାଖରେ ବିକି
ମେରିଗୋଲ୍ଡ, ଏଟା ହେଉଛି 35। ଏଟା କ'ଣ ଥଣ୍ଡା ଦୁଇଟା ହେଇ। ଆଉ ଏ ଜାଇ ମିକ୍ସଚର କାହାକୁ ପସନ୍ଦ? ଏ ଜାଇ ମିକ୍ସଚର ଆଳୁ ଭର୍ତ୍ତା ଯେଉଁ କରନ୍ତି ପଖାଳ ସାଙ୍ଗରେ ଖାଇବା ନାଗି ବହୁତ ଟେଷ୍ଟି ଲାଗେ ଏ ଜାଇ ମିକ୍ସଚର। ତୁ ଖୋଲିଲୁନି।
ଦେହ ଭଲ ଲାଗୁନି।
କେତେ ଟଙ୍କା? ନା ବା, ଦେହ ଭଲ ନାହିଁ, ଥଣ୍ଡା ପ୍ରବଳ ହେଇଗଲାଣି, ବଞ୍ଚିବିନି ଆଉ। ଥଣ୍ଡା ପ୍ରବଳ ମୋତେ କ'ଣ ପାଇଁ କେଜାଣି। ଏ ଯାଇ କେତେ ଟଙ୍କା?
ଭଲ ଲାଗୁନି।
ନା ବା, ଦେହ ଭଲ ନାହିଁ, ଥଣ୍ଡା ପ୍ରବଳ ହେଇଗଲାଣି, ବଞ୍ଚିବିନି ଆଉ। ଥଣ୍ଡା ପ୍ରବଳ ମୋତେ କ'ଣ ପାଇଁ କେଜାଣି। ଏ ଜାଇ ମିକ୍ସଚର ଯେଉଁ ଖାଇବ, ଏ ଜାଇ ମିକ୍ସଚର ଖାଇବ ଯେଉଁ ଏଥିରେ ପଖାଳ ଆଳୁ ଦଳିଦେବ, ତାତେ ଜାଇ ପକେଇ ଖାଇବ, ବଢ଼ିଆ ଲାଗିବ।
ଆଳୁ ଭର୍ତ୍ତାରେ।
ନା, ଭଲ, ମୋତେ ଭଲ ଲାଗେ। କାହାକୁ କେମିତି ଖାଇବାକୁ ଭଲ ଲାଗେ ଜାଇ ମିକ୍ସଚର?
ଆଣିଛନ୍ତି କେତେ ଟଙ୍କା ଆଣିଛ? 10 ଟଙ୍କା ନା?
ଆଉ।
ଆଉ 20 ଟଙ୍କା।
ଟୋଟାଲ ଜିନିଷ ହେଲା 105 ଟଙ୍କା।
ନା, ଆଣିଛନ୍ତି, ଆଣିକି ନ ଦେଇକି ତାକୁ ଖାଇକି ରଖିଦେଇଛନ୍ତି।
ଇଏ ଯୋଉ ଅମୁଲ କୁଲ 25 25 50 ଟଙ୍କା। 50 ଟଙ୍କା, ବିସ୍କୁଟ 35 ଟଙ୍କା, 50 ଟଙ୍କା, 20 ଟଙ୍କା। कितना हुआ?
କେତେ?
हम्म।
105 ଟଙ୍କା।
हम्म।
ହଁ।
105।
ସେ 105 କଣ ଖାଇଥାନ୍ତେ? ପାଠ ପଢୁଛନ୍ତି। ଦାନ୍ତରେ ଛଡ଼ା ଦେଉଛନ୍ତି ଏମିତି। ଥଣ୍ଡା ଧରିବନି? ଔଷଧ ଔଷଧ ଲାଗୁଛି ବାଦାମର।
ଏଟା ବାଦାମର।
ହୁଁ, ପେସ୍ତା ବାଦାମର। ଖାଇକେ ଖାଲି ମୁହଁ ଉପରେ ନାଲିଆ।
ମତେ ଅମୁଲ କୁଲଟା ଟିକେ ଭଲ ଲାଗେ।
ହୁଁ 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 ଅମୁଲ।
ତୋତେ ଭଲ ଲାଗେ ନା? ଏଇଟା ଅମୁଲ କୁଲ ନୁହେଁ ବା।
ପେସ୍ତା।
ଏଇଟା ପେସ୍ତା ବାଦାମଟା ହେଇଗଲେ ଲେଖା ହେଇଛି।
ଫୋନଟା ଗୋଟେ ଏମିତି ଏମିତି ଧରିଦେଲେ ହାତ କରିଯାଉଛି।
ଗୋଟେ ଷ୍ଟାଣ୍ଡ ହେଇଛି, ତୁ ଷ୍ଟାଣ୍ଡ ଧରି ବସ ଆଉ ଷ୍ଟାଣ୍ଡ ଥୋଇଦେବୁ ସଇଲା ଆଉ।
ନା, ଆମ ଷ୍ଟାଣ୍ଡ କିଣି ତା ଗାଣ୍ଡରେ ପଇସା ଖର୍ଚ୍ଚ କରିବି।
ଦେହ ଭଲ ଲାଗୁନି?
ନା।
ବାପା ଲୋ, ଅମୁଲ କୁଲ ପିଆ ହଉଛି, ପି ପି।
10 ଥର କହୁଛ ଅମୁଲ କୁଲ, ମୁଁ 10 ଥର ଅମୁଲ କୁଲ ପିଆ ହଉଛି।
ଆରେ ତା ନାଁ ସେଟା ଯୋଉ ଅମୁଲ କୁଲରେ ଗଣାଯାଏ ଆଉ ତା ନାଁ। ଦେହ ପ୍ରବଳ ଖରାପ ଏହାର।
ପ୍ରବଳ ନୁହେଁ।
ଆଉ?
କଣ ପାଇଁ, ବେମାରୀ ହେଇଛି ନା କଣ?
ପ୍ରବଳ ନା କଣ? ସକାଳ ମୁହଁ ଶୁଖଉଛୁ, ସଁ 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 ହଉଛୁ ଆଜି।
ପ୍ରବଳ ନୁହଁ, ପ୍ରବଳ ନୁହେଁ।
ଥଣ୍ଡା ଧରିଦେଇଛି।
ଟିକେ ଥଣ୍ଡା ଭିତରିଆ।
ଭିତିରିଆ ଥଣ୍ଡା ଧରିଦେଇଛି ପୁରା। ଗରମ ପାଣିରେ
ପୁଣି ଆକୁ ଆଇଲେ ଥଣ୍ଡା ହବନି?
ନା, ଗରମ ପାଣିରେ କଣ୍ଟିନ୍ୟୁ ଗାଧଉଥିଲା। ଏଇ କେଇ ଦିନ ହବ ଗରମ ପାଣିରେ ଗାଧଉନି, ଖାଲି ଥଣ୍ଡା ପାଣିରେ ଗାଧେଇ ପଡୁଛି, ସେଇଥିପାଇଁ ଧରିଦେଲା ଥଣ୍ଡା ଆଉ।
ଶେଷ।
ଶେଷ, ଏମଟି। ଆଉ ପିଇବୁ ବିସ୍କୁଟ ଅଛି?
ଦେହରେ ଭଲ ଲାଗୁନି।
ଭଲ ଲାଗୁନି? ମତେ ଭଲ ଲାଗେ।
ହଉ ଛାଡ଼।
କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ଏଇଟା ଭଲ ଲାଗେ।
ଆଉ କଣ, ଯାଉଛି ପିଠା କରିବା ନା, ପିଠା ଖାଇ ଶୋଇପଡ଼ିବା, ଦେହଟା ଭଲ ଲାଗୁନି।
ଦେହ ଭଲ ଲାଗୁନି? ମେଡ଼ିସିନ ଆଣିବୁ ଖାଇବୁ।
ଫୋନ କଥା ହେଇକି, ଘରକୁ ଫୋନ କଥା ହେଇକି ଶୋଇପଡ଼ିବା।
ଆଉ ଏଣ୍ଡ କରିଦବା।
ହଁ, ବ୍ଲଗ ତମେ ଆଜି ଏଣ୍ଡ କରିଦିଅ।
ହଉ ଫ୍ରେଣ୍ଡ, ରଖୁଛି। ଆଜି ଟିକେ ପରିଶ୍ରମ ବି ପଡ଼ିଯାଇଛି।
କଣ ଆଜି ତ ରୋଷେଇ ନାହିଁ, ପରିଶ୍ରମ?
ରୋଷେଇ ତ ପାଇଁ ପରିଶ୍ରମ କଣ? ମୁଁ ଯାଇଥିଲୁ ସାଇବାବାଙ୍କ କତିକି, ସେଠିକି ଯିବା ଆସିବା ରୋଡରେ।
ନା ମ। ନା। ଥଣ୍ଡା ଲାଗୁଛି ଯେ, ଥଣ୍ଡା ହେଇଗଲା।
ତିନି ତାଲା ତଳ ଉପରେ ହେଇକି ପରିଶ୍ରମ ପଡ଼ିଛି କିଛି?
ନା ମ।
କିଛି ହେଇନି ତାହେଲେ।
ଥଣ୍ଡା।
ଥଣ୍ଡା ଧରିଦେଇଛି ପ୍ରବଳ, ସେଥିପାଇଁ ବଡି କମ୍ଫର୍ଟେବଲ ଲାଗୁନି, ଖାଲି ନାକ ସୁଁ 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 ହଉଛି। ଆଉ ରଖୁଛି, ବାଏ।
ବ୍ଲଗଟା ଏଇଠି ଏଣ୍ଡ କରୁଛୁ।
ବ୍ଲଗଟା ଏଇଠି end କରୁଛୁ।
blog ଦେଖା ହବ ନ୍ୟୁ ବ୍ଲଗରେ। ସେ ପର୍ଯ୍ୟନ୍ତ ରହୁଛି। ସମସ୍ତେ ଭଲରେ ଥାନ୍ତୁ। ମୁଁ ତ ଭଲ ନାହିଁ, ଅସୁସ୍ଥ ଅଛି। ଠିକ ଅଛି, ଭିଡ଼ିଓକୁ ଦେଖ, ଲାଇକ୍, ସେୟାର, କମେଣ୍ଟ କର। ସେ ସବୁ ଦେଖିତେ thank you. New blog ଦେଖା ହବ, ବାଏ।